ଏ କଥା ତ ଆପଣ ବୁଝନ୍ତୁ, ମୁଁ କହିଥିଲି ଆଗରୁ, ଗୋଟେ ରାଜନୈତିକ ଦଳକୁ ପରିଚାଳନା କରିବା ପାଇଁ ଗୋଟେ ରାଜନୈତିକ ବ୍ୟକ୍ତିବିଶେଷ ଦରକାର। ତେଣୁ ରାଜନୈତିକ ବ୍ୟକ୍ତିବିଶେଷ ଯେହେତୁ ସେ ଦଳକୁ ପରିଚାଳନା କଲେ ନାହିଁ, ତେଣୁ ଆଜି ତାର ଫଳାଫଳ ଭୋଗିବାକୁ ପଡ଼ୁଛି। ଇଏ କ'ଣ କହିଲେ ବଡ଼ କଥା ନୁହେଁ। ମୁଁ ତା ଦେହରେ ଦୀର୍ଘ ଦିନ ଧରିକିରି 6 ମସିହାରୁ 24 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲି। ବିଶେଷ ଭାବରେ 19 ପରଠାରୁ ଗୋଟେ ରାଜନୈତିକ ବ୍ୟକ୍ତିବିଶେଷ ରାଜନୈତିକ ଦଳକୁ ପରିଚାଳନା କରନ୍ତି, କିନ୍ତୁ ରାଜନୈତିକ ଦଳ ବ୍ୟକ୍ତିବିଶେଷ ଯେତେବେଳେ ପରିଚାଳନା କରିପାରିଲେ ନାହିଁ, ତେଣୁ ସାଧାରଣ ଲୋକଙ୍କର ପଲ୍ସ, ସାଧାରଣ ଲୋକଙ୍କର କ'ଣ ଇଚ୍ଛା, ସାଧାରଣ ଲୋକଙ୍କର କ'ଣ ଭାବନା, ସେ କଥା ପହଞ୍ଚିବାରେ ବିଶୃଙ୍ଖଳା ହେଲା, ଯେଉଁଥିପାଇଁ ଆଜିର ଏ ଫଳାଫଳ ହେଇଛି ଏବଂ ଆଜିର ସମସ୍ୟା। ଶୁଣନ୍ତୁ, ମୁଁ କହିଲି ନା, ଗୋଟେ ରାଜନୈତିକ ବ୍ୟକ୍ତିବିଶେଷ ହିଁ ସାଧାରଣ ଲୋକଙ୍କର ପଲ୍ସକୁ ମାପିପାରିବ। ଯେଉଁମାନେ ରାଜନୈତିକ ସହିତ ସମ୍ପର୍କ ନାହିଁ, କିଏ କେତେବେଳେ ମୁଁ କେଉଁଠି ଅଛି, ସରକାରୀ ଚାକିରି କରିଥିଲି, ଚାକିରି ଛାଡ଼ି ଦେଇକରି ଗୋଟେ ରାଜନୈତିକ ଦଳରେ ଯୋଗ ଦେଇଦେଲି ବୋଲି ମୋତେ ରାଜନୈତିକ ବ୍ୟକ୍ତି କହିବା ସମ୍ଭବ ଠିକ୍ ହେବ ନାହିଁ। ଗୋଟେ ରାଜନୈତିକ ବ୍ୟକ୍ତି ହେଉଛି ସିଏ ଯିଏ ଦୀର୍ଘ ଦିନ ଧରି ସାଧାରଣ ଲୋକଙ୍କ ସହିତ ସମସ୍ୟା ସହିତ ଜଡ଼ିତ ଥିବ, ସମସ୍ୟା ସହିତ ଅବଗତ ଥିବ, ତ ଲୋକଙ୍କର ସମସ୍ୟାକୁ ସେ ଠିକ୍ ଭାବରେ ହୃଦୟଙ୍ଗମ କରିପାରିବ, ବୁଝିପାରିବ। ତେଣୁ ଗୋଟେ ରାଜନୈତିକ ଦଳ ବ୍ୟକ୍ତିବିଶେଷଙ୍କ ଦ୍ୱାରା ସେ ଦଳ ଯେହେତୁ ପରିଚାଳନା ହେଉନଥିଲା, ତେଣୁ ଏ ଡିବାକଲ ତାଙ୍କୁ ଭୋଗିବାକୁ ପଡ଼ିଲା।